ସକାଳ ପିଲାମାନେ, କେମିତି ଅଛ ତୁମେମାନେ ସବୁ? ଆଶା କରେ ତୁମେମାନେ ସବୁ ଭଲରେ ଥିବ। ତ ଆଜି ଆମେ ପୁନର୍ବାର ଏକ ଅନ୍ୟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରସଙ୍ଗଟିର ନାଁ ହେଉଛି ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା। ତ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଗୁଣନୀୟକ ଓ ଗୁଣିତକ ସମ୍ପର୍କରେ ଜାଣିଥିବ। ତ ଆଶା କରିକି ଆପଣମାନେ ଗୁଣନୀୟକ ଓ ଗୁଣିତକକୁ ବ୍ୟବହାର କରି ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବାରେ ମୋର ସାହାଯ୍ୟ କରିବେ। ଠିକ ଅଛି, ତ ତେବେ ଚାଲ ଆରମ୍ଭ କରିବା। ତ ଏଇ ପାଠଟିକୁ ଆଜିର ପଢିଲା ପରେ ଆପଣମାନେ କ'ଣ ଜାଣିବାକୁ ପାଇବେ ନା ମୌଳିକ ସଂଖ୍ୟାର ଅର୍ଥ, ଅର୍ଥାତ୍ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଓ ମୌଳିକ ସଂଖ୍ୟାକୁ ଆମେ କେମିତି ଚିହ୍ନଟ କରିବା, ଏବଂ 1ରୁ 30 ସଂଖ୍ୟା ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଗୁଡ଼ିକୁ ଆଜି ମୁଁ ଆପଣଙ୍କୁ ବତାଇବି। ଠିକ ଅଛି, ତ ଚାଲିବ ପ୍ରଥମେ ଗୋଟିଏ ଗୀତ ଗାଇବା। ଠିକ ଅଛି, ତ ଗୀତଟି ହେଲା, ମୌଳିକ ସଂଖ୍ୟା ଅଟେ ଅନନ୍ୟ, ନା ଦୁଇ ଭାଗ ନା ବିଚ୍ଛିନ୍ନ, ନିଜେ ଏକା ଏବଂ ଏକ ସହିତ ଥାଏ ଚିରଦିନ ପର୍ଯ୍ୟନ୍ତ। 2, 3, 5, 7, 11, ଅନ୍ୟ କେହି ଏମାନଙ୍କୁ ଭାଙ୍ଗି ନପାର। ଗଣିତ ଜଗତର ମୌଳିକ ରତ୍ନ, ଏମାନଙ୍କୁ ଜାଣିଲେ ବୁଦ୍ଧି ହୁଏ ପ୍ରଯତ୍ନ। ମୌଳିକ ସଂଖ୍ୟା ଅଟେ ଅନନ୍ୟ, ଏହି ସଂଖ୍ୟା ଜଗତରେ ଗୌରବଧନ୍ୟ। ତ କେତେ ସୁନ୍ଦର କବିତାଟି ଆପଣଙ୍କ ପାଇଁ ଲେଖାଯାଇଛି। ଆଶା କରେ ଆପଣ କବିତାଟିକୁ ବହୁତ ଭଲ ଭାବରେ ଉପଭୋଗ କରିଥିବେ। ତ ତେବେ ଚାଲ ପ୍ରସଙ୍ଗ ଉପରକୁ ଯିବା ଏବଂ ପ୍ରଥମେ ଗୋଟିଏ ଆମେ ଅଭ୍ୟାସ କରିବା। ତ ତୁମେମାନେ ଦେଖିପାରୁଥିବ ଉପରେ ଗୋଟିଏ ତ୍ରିଭୁଜାକୃତିର ମୁଁ କିଛି ଆପଣଙ୍କୁ କାର୍ଡ ଦେଇଛି, ଯେଉଁ କାର୍ଡ ଗୁଡ଼ିକରେ କିଛି ସଂଖ୍ୟା ଲେଖାଯାଇଛି। ତୁମେମାନେ ଦେଖିପାରୁଥିବ 2, 5, 7, 13 ଓ 17, ଏହିପରି ଭାବରେ ସଂଖ୍ୟା ଗୁଡ଼ିକୁ ଆମେ ସଜାଇ ରଖିଛେ। ଉପରୋକ୍ତ ସଂଖ୍ୟା କାର୍ଯ୍ୟ ଗୁଡ଼ିକ ଦେଖ ଏବଂ ପ୍ରତ୍ୟେକ କାର୍ଡରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକର ପିଲେ ଗୁଣନୀୟକ ଆମେ ବାହାର କରିବା। ଠିକ ଅଛି, ତ ତୁମମାନଙ୍କୁ ପ୍ରଥମେ ମୁଁ ଗୁଣନୀୟକ କାହାକୁ କୁହାଯାଏ ସେଇ ସମ୍ପର୍କରେ ବତାଇଦେବି। ମନେକର ଗୋଟିଏ ସଂଖ୍ୟା ଆମେ ନେଉଛେ 8। ଠିକ ଅଛି ପିଲାମାନେ, ତ 8 ଦ୍ୱାରା ଭାଗ ହେଉଥିବା ସମସ୍ତ ସଂଖ୍ୟାକୁ ଆମେ 8ର ଗୁଣନୀୟକ କହିଥାଉ। ଯେପରିକି 1 ଗୁଣନ 8, ଅର୍ଥାତ୍ 1 ଓ 8 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ତେଣୁ 1 8 8ର ଗୁଣନୀୟକ। ତାପରେ 2 ଓ 4 ମଧ୍ୟ 8ର ଗୁଣନୀୟକ, ଏବଂ ଏହିପରି ଭାବରେ ଆମେ ଚାରୋଟି ସଂଖ୍ୟା ପାଇଲେ 1, 2, 4 ଓ 8, ଓ ଏହି ଚାରୋଟି ସଂଖ୍ୟାକୁ ଆମେ 8ର ଗୁଣନୀୟକ କହିଥାଉ। ତ ପୂର୍ବ ଶ୍ରେଣୀରେ ଏହି ସମ୍ପର୍କରେ ତ ତୁମେମାନେ ଅବଗତ ଥିବା ଆଶା କରେ। ତ ଚାଲ ଏବେ ଏଇ ସଂଖ୍ୟା ଗୁଡ଼ିକର ମଧ୍ୟ ଗୁଣନୀୟକ ବାହାର କରିବା। ଠିକ ଅଛି, ତ ପ୍ରଥମେ ତୁମେମାନେ ମତେ କୁହ 2ର ଗୁଣନୀୟକ କଣ ପିଲାମାନେ? ନା 1 ଓ 2, ତା ଛଡା ତ ଆଉ କିଛି 2ର ସଂଖ୍ୟାରେ ବିଭାଜିତ ହେଉନାହିଁ। ତାପରେ ଆମେ ଦେଖିବା 5, ତ ପୁନର୍ବାର ତମେ ଦେଖିପାରୁଥିବ 1 ଓ 5। ତାପରେ ଆମେ ଦେଖୁଛେ 7, ତ 7ର ଗୁଣନୀୟକ କେତେ ପିଲାମାନେ? ନା 1 ଓ 7। ତାପରେ ଆମେ ଦେଖିବା 13, ତ ତୁମେମାନେ ଦେଖିପାରୁଥିବ 13ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1 ଓ 13। ଠିକ ଅଛି, 17ର ଗୁଣନୀୟକ ମଧ୍ୟ 1 ଓ 17। ତୁମେମାନେ କିଛି ଲକ୍ଷ୍ୟ କଲ ପିଲାମାନେ କି ଏଠାରେ ଯେତେ ସବୁ ମଧ୍ୟ ଆମେ ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କଲେ, ଆମକୁ କେବଳ ଦୁଇଟି ସଂଖ୍ୟା ମିଳିଲା, ଗୋଟିଏ ହେଲା 1 ଓ ଅନ୍ୟଟି ହେଲା ସେହି ସଂଖ୍ୟା ନିଜେ। ତ ତୁମେମାନେ ବୁଝିପାରିଲ ଆଶା କରେ କି ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେହି ଦୁଇଟି ଗୁଣନୀୟକ ହେଉଛନ୍ତି 1 ଓ ସେହି ସଂଖ୍ୟା ନିଜେ, ସେହି ସଂଖ୍ୟାଟିକୁ ଆମେ କ'ଣ କହିଥାଉ ନା ମୌଳିକ ସଂଖ୍ୟା ବୋଲି କହିଥାଉ। ଆଶା କରେ ଆପଣମାନେ ଏଇଟାକୁ ବୁଝିପାରିଥିବେ ଏବଂ ତା ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା। ତ ଏଠାରେ ତୁମେ ମାନେ ଦେଖିପାରୁଥିବ ଆମ ପାଖରେ ବହୁତ ଗୁଡ଼ିଏ ସଂଖ୍ୟା ଅଛି, ଠିକ ନା ପିଲାମାନେ? ଏବଂ ଏଥିମଧ୍ୟରୁ ଆମେ କ'ଣ କରିବା ନା ମୌଳିକ ସଂଖ୍ୟା ଗୁଡ଼ିକୁ ଏଇ ସୁନ୍ଦର ଚଢେଇ ମଧ୍ୟରେ ରଖିବା। ଠିକ ଅଛି, ତ ପ୍ରଥମ ସଂଖ୍ୟାଟି ତୁମେ ମାନେ ଦେଖିପାରୁଥିବ 7। ତ ତୁମେ ମଧ୍ୟ କୁହ 7ର କେତୋଟି ଗୁଣନୀୟକ ଅଛି? ନା ଦୁଇଟି, 1 ଓ 7। ତ ଚାଲ ତାକୁ ଆମେ ପ୍ରଥମେ ରଖିଦବା। ତ ଆମେ କ'ଣ କଲେ ନା 7କୁ ଚଢେଇ ମଧ୍ୟରେ ରଖିଲେ। ତାପର ସଂଖ୍ୟାଟି କ'ଣ? 13। ତ 13ର କେତୋଟି ଗୁଣନୀୟକ ଅଛି? ହଁ, ଠିକ କହିଲ, 13ର ମଧ୍ୟ ଦୁଇଟି ଗୁଣନୀୟକ ଅଛି, 1 ଓ 13। ତ ତାକୁ ମଧ୍ୟ ଆମେ ରଖିଦବା। ତାପରେ ଆମେ କ'ଣ କରିବା? 25କୁ ଦେଖିବା। ତ ତୁମେ ମାନେ ଜାଣିଛ 25 ଏକ ମୌଳିକ ସଂଖ୍ୟା ନୁହେଁ, କାରଣ 25ର 1 ଗୁଣନ 25 ଅର୍ଥାତ୍ 1 ଓ 25 ଓ 5 ଗୁଣନ 5 ଅର୍ଥାତ୍ 1, 5 ଓ 25 ତିନୋଟି ଗୁଣନୀୟକ ଅଛି। ତେଣୁ 25 ଗୋଟିଏ କ'ଣ ନା ଯୌଗିକ ସଂଖ୍ୟା, ତ ତାକୁ ଲେଖିବା ଆବଶ୍ୟକ ନାହିଁ। ତାପରେ ଆମେ ଦେଖିବା 23। ତ ହଁ, 23 ବି ଗୋଟେ ମୌଳିକ ସଂଖ୍ୟା। ଠିକ ଅଛି, 38 ସଂଖ୍ୟାଟିକୁ ଦେଖିଲେ 38 ଏକ ଯୌଗିକ ସଂଖ୍ୟା ଅଟେ, ତ ତାକୁ ଲେଖିବା ଦରକାର ନାହିଁ। 45 ମଧ୍ୟ ଗୋଟେ ଯୌଗିକ ସଂଖ୍ୟା। ତାପରେ 31, 31 ତମେ ଦେଖିପାରୁଥିବ ଗୋଟିଏ କଣ ନା ମୌଳିକ ସଂଖ୍ୟା, ତ ଆମେ 31କୁ ମଧ୍ୟ ଲାଞ୍ଜରେ ଲେଖିଦେଲେ ଚଢେଇର। ଠିକ ଅଛି, ତାପରେ ଆମେ ଦେଖିବା 22। 22 ସଂଖ୍ୟାଟି କଣ ନା ତୁମର ଯୌଗିକ। 11 ସଂଖ୍ୟାଟି କଣ ନା ସେଇଟା ମଧ୍ୟ ଯୌଗିକ। 70ଟି ମଧ୍ୟ ହେଉଛି ଗୋଟିଏ ମୌଳିକ ସଂଖ୍ୟା। ତାପରେ ଆମକୁ ଦେଖିବାକୁ ମିଳୁଛି କଣ ନା 75। ତ 75 ଏକ ଯୌଗିକ ସଂଖ୍ୟା। ତାପରେ 43, ତ 43 ମଧ୍ୟ ଏକ ମୌଳିକ ସଂଖ୍ୟା। 54, ତ 54 ଗୋଟିଏ ଯୌଗିକ ସଂଖ୍ୟା। 51, 51 ଗୋଟିଏ କଣ ନା ଯୌଗିକ ସଂଖ୍ୟା। ତାପରେ ଆମେ ଦେଖିବା 87, ତ 87 ମଧ୍ୟ ଗୋଟେ ଯୌଗିକ ସଂଖ୍ୟା। ତ ଏତିକି କରି ଆମେ ଯେତେ ଗୁଡ଼ିଏ ମୌଳିକ ସଂଖ୍ୟା ଅଛନ୍ତି ସେଇଗୁଡ଼ିକୁ ଚଢେଇ ମଧ୍ୟରେ ରଖିଦେଲେ। ଠିକ ଅଛି ପିଲାମାନେ, ତେବେ ଚାଲ ଆଗକୁ ଯିବା।
ତ ଏଠାରେ ଆମେ ଗୋଟିଏ ବାଘ ଦେଖିବାକୁ ମିଳୁଛି। ତ ଉପରୋକ୍ତ ବାଘରେ ଥିବା ସଂଖ୍ୟା ଗୁଡ଼ିକର ଚାଲ ଆମେ ଗୁଣନୀୟକ ବାହାର କରିବା। ଠିକ ଅଛି? ତ ଆଶା କରେ ତମେ ମାନେ ବାହାର କରିବା ଶିଖିଗଲ। ତମେ ମୋ ସହିତ କୁହ ନା 12, 12ର କଣ କଣ ଗୁଣନୀୟକ ମୁଁ କହିଥିଲି ନା 1 ଗୁଣନ 12। ଦେଖ, 1 ଓ 12 ଅଛି କି ନାହିଁ? ଅଛି। 2 ଗୁଣନ 6, 2 ଓ 6 ଅଛି କି ନାହିଁ? ଅଛି। 3 ଓ 4 ଅଛି କି ନାହିଁ? ଅଛି। ତ ସେଇ ସଂଖ୍ୟା ଗୁଡ଼ିକୁ ଆମେ କଣ କଲେ ନା ଉର୍ଦ୍ଧ୍ୱ କ୍ରମରେ ସଜାଇ ରଖିଦେଲେ। ତାପରେ ଦେଖିବା 14, 14ର କଣ କଣ ଗୁଣନୀୟକ ପିଲାମାନେ? 1, 2, 7 ଓ 14। ଠିକ ଅଛି। ତାପରେ ଆମେ ଦେଖିବା 15। ତ 15ର କଣ କଣ ଗୁଣନୀୟକ ପିଲାମାନେ? 1, 3, 5 ଓ 15। ଠିକ ଅଛି। 17ର କଣ କଣ ଗୁଣନୀୟକ ନା 1 ଓ 17। 11ର କଣ କଣ ଗୁଣନୀୟକ ନା 1 ଓ 11। 13ର କଣ କଣ ଗୁଣନୀୟକ ନା 1 ଓ 13। ତ ଏଠାରେ ତମେ କଣ ଦେଖିବାକୁ ପାଉଛ? ଓ ଅନ୍ୟ ଗୋଟେ ସଂଖ୍ୟା ମଧ୍ୟ ଆମେ ଦେଖିଲେ 7ର ଗୁଣନୀୟକ ହେଉଛି 1 ଓ 7। ତ ଏବେ କଣ କରିବା ପିଲାମାନେ ନା ଯେଉଁ ସଂଖ୍ୟାର ସବୁଠାରୁ କମ, ଅର୍ଥାତ୍ କେବଳ ଦୁଇଟି ଗୁଣନୀୟକ ଥିବ, ତା ଅର୍ଥ ହେଲା କି ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ କଣ କରିବା? ବାଘ ମଧ୍ୟରେ ରଖିବା। ଠିକ ଅଛି। ତ ଦେଖ, କୋଉ କୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଅଛି ନା 17, 11, 13 ଓ 7। ତ ଚାରୋଟି ସଂଖ୍ୟାକୁ ଆମେ କଣ କଲେ ନା ବାଘ ମଧ୍ୟରେ ରଖିଦେଲେ। ଆଶା କରେ କି ତୁମମାନଙ୍କୁ ଏଇ ପ୍ରସଙ୍ଗଟି ଭଲ ଭାବରେ ବୁଝା ପଡିଥିବ। ଠିକ ଅଛି। ତ ତେବେ ଚାଲ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା ନା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ତଳ କୋଠରୀ ମଧ୍ୟରେ ଦିଆଯାଇଛି, ସେଗୁଡ଼ିକୁ ଆମେ କଣ କରିବା ନା ମୌଳିକ ସଂଖ୍ୟା ଗୁଡ଼ିକୁ ଫୁଲ ମଧ୍ୟରେ ରଖିବା। ଠିକ ଅଛି ପିଲାମାନେ? ତ ତୁମେ ମାନେ ଦେଖିପାରୁଥିବ 1 ଓ 2। ତମେ ଟିକେ ମତେ କହିଲ 1 କଣ? ତମେ ମାନେ ଜାଣିଛ କି 1 ଯୋଉ ସଂଖ୍ୟାଟି ହେଉଛି ତାହା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତ ଆମେ ଆରମ୍ଭ କୋଉଠାରୁ କରିବା ନା 2 ଠାରୁ। 2 କଣ ଗୋଟିଏ ମୌଳିକ ସଂଖ୍ୟା, 3 କଣ ଗୋଟେ ପିଲାମାନେ ମୌଳିକ ସଂଖ୍ୟା। ତ 2 3କୁ ଆମେ କଣ କରିବା? ପ୍ରଥମ ଫୁଲରେ ସଜାଇ ରଖିଦବା। ତାପରେ ତମେ ଦେଖିପାରୁଥିବ 4 ଗୋଟିଏ ଯୌଗିକ ସଂଖ୍ୟା, 5 ଗୋଟିଏ କଣ ନା ମୌଳିକ ସଂଖ୍ୟା। ଆମର ତ କାର୍ଯ୍ୟ କେବଳ 5 ସହିତ, ଅର୍ଥାତ୍ ମୌଳିକ ସଂଖ୍ୟା ସହିତ ଅଛି। ଠିକ ଅଛି। ତ 5 ଓ 7 ଆମର କଣ ହେଇଯିବ ନା ମୌଳିକ ସଂଖ୍ୟା। ତାପରେ ତମେ ଟିକେ ଯଦି ଆଗକୁ ଲକ୍ଷ୍ୟ କରିବ, 11 ଓ 13 ତମକୁ ମିଳିବ ମୌଳିକ ସଂଖ୍ୟା ରୂପରେ। ତାପରେ ତୁମକୁ 17 ଓ 19 ମିଳିବ ମୌଳିକ ସଂଖ୍ୟା ରୂପରେ। ତାପରେ ତୁମକୁ କଣ ମିଳିବ ନା 23 ଓ 29 ମିଳିବ ମୌଳିକ ସଂଖ୍ୟା ରୂପରେ। ତ ଏହିପରି ଭାବରେ ଆମେ 1ରୁ 30 ପର୍ଯ୍ୟନ୍ତ ଥିବା ସମସ୍ତ ମୌଳିକ ସଂଖ୍ୟାକୁ ନିର୍ଣ୍ଣୟ କରିପାରିଲେ। ଠିକ ଅଛି। ତ ତେବେ ଚାଲ ଆଗକୁ ଯିବା। ତାପରେ ଆମେ ଦେଖିବା ମୌଳିକ ସଂଖ୍ୟାର କଣ ନା ସଂଜ୍ଞା। ତ ମୁଁ ତୁମକୁ ପ୍ରଥମରୁ ମଧ୍ୟ କହିଦେଇଥିଲି କି ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ଓ କଣ କଣ ସେଇ ଗୁଣନୀୟକ ନା 1 ଓ ସେହି ସଂଖ୍ୟା ନିଜେ, ତାହାକୁ ହିଁ ଆମେ କଣ କହିଥାନ୍ତେ ନା ଗୁଣନୀୟକ, ମୌଳିକ ସଂଖ୍ୟା କହିଥାନ୍ତେ। ଠିକ ଅଛି। ତାପରେ ଆମେ କଣ ଜାଣିବା ନା 1ରୁ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା। ତ ତାହା ତୁମମାନଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି 2, 3, 5, 7, 11, 13, 17, 19, 23 ଏବଂ 29। ତ ଏଇ ସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି 1ରୁ 30 ମଧ୍ୟରେ ମୌଳିକ ସଂଖ୍ୟା। ତ ଆଶା କରେ ତୁମକୁ ଆଜିର ପ୍ରସଙ୍ଗଟି ବୁଝା ପଡିଥିବ। ତାପରେ ଚାଲ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଠିକ ଅଛି। ତ ତୁମେମାନେ ମୋ ସହିତ ତାକୁ ଆଲୋଚନା କରିବ। ଦୁଇଟି ଗୁଣନୀୟକ ଥିବା ସଂଖ୍ୟାଟିକୁ ଆମେ କଣ କହନ୍ତି? ଭାବ ଟିକେ ପିଲାମାନେ, ଦୁଇଟି ଗୁଣନୀୟକ ଥିବା, କେବଳ ଦୁଇଟି ଗୁଣନୀୟକ ଥିବା ତାକୁ କଣ କହନ୍ତି? ମୌଳିକ ନା ଯୌଗିକ? ହଁ, ମୌଳିକ କହନ୍ତି। ଠିକ ଅଛି। 3ର ବୃହତ୍ତମ ଗୁଣନୀୟକ ପିଲେ କିଏ? ମୁଁ ତୁମକୁ କଣ କହିଥିଲି ନା 3 ଗୋଟେ ମୌଳିକ ସଂଖ୍ୟା ଓ ତାର ବୃହତ୍ତମ ଗୁଣନୀୟକ କେତେ ନା ସେଇ ସଂଖ୍ୟାଟି ନିଜେ, ଅର୍ଥାତ୍ 3। ଠିକ ଅଛି। ତାପରେ କେଉଁ ସଂଖ୍ୟାରେ ଆମେ 5 ଗୁଣିଲେ ଆମକୁ 5 ମିଳିବ? ତୁମେ ମାନେ ଜାଣିଛ କି 1, 1ରେ ଆମେ 5 ଗୁଣିଲେ ଆମକୁ କଣ ମିଳିବ ନା 5 ମିଳିବ। ଠିକ ଅଛି। 7ର ପିଲେ କେତୋଟି ଗୁଣନୀୟକ ଅଛି? ପ୍ରଥମ କଥା ହେଲା 7 ଗୋଟିଏ ମୌଳିକ ସଂଖ୍ୟା ନା, ତ 7ର କେତୋଟି ଗୁଣନୀୟକ ଅଛି ନା କେବଳ 7ର 2ଟି ଗୁଣନୀୟକ ଅଛି। ତାପରେ କଣ ଅଛି ନା 10ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 10ରୁ 20 ମଧ୍ୟରେ ପିଲାମାନେ କଣ ଅଛି ନା 4ଟି ସଂଖ୍ୟା ଅଛି ଯେଉଁଟି ମୌଳିକ ଅଟେ। ତ କଣ କଣ ସେଇ ସଂଖ୍ୟା ଗୁଡା ତମେ ମତେ କହିପାରିବ କି ନା 11, 13, 17 ଓ 19। ଠିକ ଅଛି ନା, ମନେ ରହିବ। ତାପରେ ଦେଖ, ସବୁଠାରୁ ସାନ ମୌଳିକ ସଂଖ୍ୟାଟି କିଏ ପିଲାମାନେ? ଆମେ ଜାଣିଛେ କି 1 ଯୋଉ ସଂଖ୍ୟାଟି ତାହା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତ ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ନା 2। ତ 2 ଠାରୁ ଆମେ ମୌଳିକ ସଂଖ୍ୟା ଆରମ୍ଭ କରିବା। ଠିକ ଅଛି। ଏବଂ ଗୋଟିଏ ମୌଳିକ ସଂଖ୍ୟାରେ କେତୋଟି ଗୁଣନୀୟକ ଥାଏ? ଟିକେ ଭାବ ଓ କୁହ। ମୌଳିକ ସଂଖ୍ୟାରେ ମୁଁ କଣ କହିଥିଲି ନା ଦୁଇଟି ଗୁଣନୀୟକ ଥାଏ, ତ କେବଳ ଦୁଇଟି ଗୁଣନୀୟକ ଥାଏ। ତ ଏଠାରେ ଆମେ ଗୋଟିଏ ବାଘ ଦେଖିବାକୁ ମିଳୁଛି। ତ ଉପରୋକ୍ତ ବାଘରେ ଥିବା ସଂଖ୍ୟା ଗୁଡ଼ିକର ଚାଲ ଆମେ ଗୁଣନୀୟକ ବାହାର କରିବା। ଠିକ ଅଛି। ତ ଆଶା କରେ ତମେ ମାନେ ବାହାର କରିବା ଶିଖିଗଲ। ତମେ ମୋ ସହିତ କୁହ ନା 12, 12ର କଣ କଣ ଗୁଣନୀୟକ ମୁଁ କହିଥିଲି ନା 1 ଗୁଣନ 12। ଦେଖ, 1 ଓ 12 ଅଛି କି ନାହିଁ? ଅଛି। 2 ଗୁଣନ 6, 2 ଓ 6 ଅଛି କି ନାହିଁ? ଅଛି। 3 ଓ 4 ଅଛି କି ନାହିଁ? ଅଛି। ତ ସେଇ ସଂଖ୍ୟା ଗୁଡ଼ିକୁ ଆମେ କଣ କଲେ ନା ଉର୍ଦ୍ଧ୍ୱ କ୍ରମରେ ସଜାଇ ରଖିଦେଲେ। ତାପରେ ଦେଖିବା 14, 14ର କଣ କଣ ଗୁଣନୀୟକ ପିଲାମାନେ? 1, 2, 7 ଓ 14। ଠିକ ଅଛି। ତାପରେ ଆମେ ଦେଖିବା 15। ତ 15ର କଣ କଣ ଗୁଣନୀୟକ ପିଲାମାନେ? 1, 3, 5 ଓ 15। ଠିକ ଅଛି। 17ର କଣ କଣ ଗୁଣନୀୟକ ନା 1 ଓ 17। 11ର କଣ କଣ ଗୁଣନୀୟକ ନା 1 ଓ 11।
13ର କଣ କଣ ଗୁଣନୀୟକ ନା 1 ଓ 13। ତ ଏଠାରେ ତମେ କଣ ଦେଖିବାକୁ ପାଉଛ? ଓ ଅନ୍ୟ ଗୋଟେ ସଂଖ୍ୟା ମଧ୍ୟ ଆମେ ଦେଖିଲେ 7ର ଗୁଣନୀୟକ ହେଉଛି 1 ଓ 7। ତ ଏବେ କଣ କରିବା ପିଲାମାନେ ନା ଯେଉଁ ସଂଖ୍ୟାର ସବୁଠାରୁ କମ, ଅର୍ଥାତ୍ କେବଳ ଦୁଇଟି ଗୁଣନୀୟକ ଥିବ, ତା ଅର୍ଥ ହେଲା କି ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ କଣ କରିବା? ଭାଗ ମଧ୍ୟରେ ରଖିବା। ଠିକ ଅଛି। ତ ଦେଖ, କୋଉ କୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଅଛି ନା 17, 11, 13 ଓ 7। ତ ଚାରୋଟି ସଂଖ୍ୟାକୁ ଆମେ କଣ କଲେ ନା ଭାଗ ମଧ୍ୟରେ ରଖିଦେଲେ। ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା ନା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ତଳ କୋଠରୀ ମଧ୍ୟରେ ଦିଆଯାଇଛି, ସେଗୁଡ଼ିକୁ ଆମେ କଣ କରିବା ନା ମୌଳିକ ସଂଖ୍ୟା ଗୁଡ଼ିକୁ ଫୁଲ ମଧ୍ୟରେ ରଖିବା। ଠିକ ଅଛି ପିଲାମାନେ। ତ ତୁମେ ମାନେ ଦେଖିପାରୁଥିବ 1 ଓ 2। ତମେ ଟିକେ ମତେ କହିଲ 1 କଣ? ତମେ ମାନେ ଜାଣିଛ କି 1 ଯୋଉ ସଂଖ୍ୟାଟି ହେଉଛି ତାହା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତ ଆମେ ଆରମ୍ଭ କୋଉଠାରୁ କରିବା ନା 2 ଠାରୁ। 2 କଣ ଗୋଟିଏ ମୌଳିକ ସଂଖ୍ୟା, 3 କଣ ଗୋଟେ ପିଲାମାନେ ମୌଳିକ ସଂଖ୍ୟା। ତ 2 3କୁ ଆମେ କଣ କରିବା? ପ୍ରଥମ ଫୁଲରେ ସଜାଇ ରଖିଦବା। ତାପରେ ତମେ ଦେଖିପାରୁଥିବ 4 ଗୋଟିଏ ଯୌଗିକ ସଂଖ୍ୟା, 5 ଗୋଟିଏ କଣ ନା ମୌଳିକ ସଂଖ୍ୟା। ଆମର ତ କାର୍ଯ୍ୟ କେବଳ 5 ସହିତ, ଅର୍ଥାତ୍ ମୌଳିକ ସଂଖ୍ୟା ସହିତ ଅଛି। ଠିକ ଅଛି। ତ 5 ଓ 7 ଆମର କଣ ହେଇଯିବ ନା ମୌଳିକ ସଂଖ୍ୟା। ତାପରେ ତମେ ଟିକେ ଯଦି ଆଗକୁ ଲକ୍ଷ୍ୟ କରିବ, 11 ଓ 13 ତମକୁ ମିଳିବ ମୌଳିକ ସଂଖ୍ୟା ରୂପରେ। ତାପରେ ତୁମକୁ 17 ଓ 19 ମିଳିବ ମୌଳିକ ସଂଖ୍ୟା ରୂପରେ। ତାପରେ ତୁମକୁ କଣ ମିଳିବ ନା 23 ଓ 29 ମିଳିବ ମୌଳିକ ସଂଖ୍ୟା ରୂପରେ। ତ ଏହିପରି ଭାବରେ ଆମେ 1ରୁ 30 ପର୍ଯ୍ୟନ୍ତ ଥିବା ସମସ୍ତ ମୌଳିକ ସଂଖ୍ୟାକୁ ନିର୍ଣ୍ଣୟ କରିପାରିଲେ। ଠିକ ଅଛି। ତ ତେବେ ଚାଲ ଆଗକୁ ଯିବା। ତାପରେ ଆମେ ଦେଖିବା ମୌଳିକ ସଂଖ୍ୟାର କଣ ନା ସଂଜ୍ଞା। ତ ମୁଁ ତୁମକୁ ପ୍ରଥମରୁ ମଧ୍ୟ କହିଦେଇଥିଲି କି ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ଓ କଣ କଣ ସେଇ ଗୁଣନୀୟକ ନା 1 ଓ ସେହି ସଂଖ୍ୟା ନିଜେ, ତାହାକୁ ହିଁ ଆମେ କଣ କହିଥାନ୍ତେ ନା ଗୁଣନୀୟକ, ମୌଳିକ ସଂଖ୍ୟା କହିଥାନ୍ତେ। ଠିକ ଅଛି। ତାପରେ ଆମେ କଣ ଜାଣିବା ନା 1ରୁ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା। ତ ତାହା ତୁମମାନଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି 2, 3, 5, 7, 11, 13, 17, 19, 23 ଏବଂ 29। ତ ଏଇ ସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି 1ରୁ 30 ମଧ୍ୟରେ ମୌଳିକ ସଂଖ୍ୟା। ତ ଆଶା କରେ ତୁମକୁ ଆଜିର ପ୍ରସଙ୍ଗଟି ବୁଝା ପଡିଥିବ। ତାପରେ ଚାଲ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଠିକ ଅଛି। ତ ତୁମେମାନେ ମୋ ସହିତ ତାକୁ ଆଲୋଚନା କରିବ। ଦୁଇଟି ଗୁଣନୀୟକ ଥିବା ସଂଖ୍ୟାଟିକୁ ଆମେ କଣ କହନ୍ତି? ଭାବ ଟିକେ ପିଲାମାନେ, ଦୁଇଟି ଗୁଣନୀୟକ ଥିବା, କେବଳ ଦୁଇଟି ଗୁଣନୀୟକ ଥିବା ତାକୁ କଣ କହନ୍ତି? ମୌଳିକ ନା ଯୌଗିକ? ହଁ, ମୌଳିକ କହନ୍ତି। ଠିକ ଅଛି। 3ର ବୃହତ୍ତମ ଗୁଣନୀୟକ ପିଲେ କିଏ? ମୁଁ ତୁମକୁ କଣ କହିଥିଲି ନା 3 ଗୋଟେ ମୌଳିକ ସଂଖ୍ୟା ଓ ତାର ବୃହତ୍ତମ ଗୁଣନୀୟକ କେତେ ନା ସେଇ ସଂଖ୍ୟାଟି ନିଜେ, ଅର୍ଥାତ୍ 3। ଠିକ ଅଛି। ତାପରେ କେଉଁ ସଂଖ୍ୟାରେ ଆମେ 5 ଗୁଣିଲେ ଆମକୁ 5 ମିଳିବ? ତୁମେ ମାନେ ଜାଣିଛ କି 1, 1ରେ ଆମେ 5 ଗୁଣିଲେ ଆମକୁ କଣ ମିଳିବ ନା 5 ମିଳିବ। ଠିକ ଅଛି। 7ର ପିଲେ କେତୋଟି ଗୁଣନୀୟକ ଅଛି? ପ୍ରଥମ କଥା ହେଲା 7 ଗୋଟିଏ ମୌଳିକ ସଂଖ୍ୟା ନା, ତ 7ର କେତୋଟି ଗୁଣନୀୟକ ଅଛି ନା କେବଳ 7ର 2ଟି ଗୁଣନୀୟକ ଅଛି। ତାପରେ କଣ ଅଛି ନା 10ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 10ରୁ 20 ମଧ୍ୟରେ ପିଲାମାନେ କଣ ଅଛି ନା 4ଟି ସଂଖ୍ୟା ଅଛି ଯେଉଁଟି ମୌଳିକ ଅଟେ। ତ କଣ କଣ ସେଇ ସଂଖ୍ୟା ଗୁଡା ତମେ ମତେ କହିପାରିବ କି ନା 11, 13, 17 ଓ 19। ଠିକ ଅଛି ନା, ମନେ ରହିବ। ତାପରେ ଦେଖ, ସବୁଠାରୁ ସାନ ମୌଳିକ ସଂଖ୍ୟାଟି କିଏ ପିଲାମାନେ? ଆମେ ଜାଣିଛେ କି 1 ଯୋଉ ସଂଖ୍ୟାଟି ତାହା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତ ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ନା 2। ତ 2 ଠାରୁ ଆମେ ମୌଳିକ ସଂଖ୍ୟା ଆରମ୍ଭ କରିବା। ଠିକ ଅଛି। ଏବଂ ଗୋଟିଏ ମୌଳିକ ସଂଖ୍ୟାରେ କେତୋଟି ଗୁଣନୀୟକ ଥାଏ? ଟିକେ ଭାବ ଓ କୁହ। ମୌଳିକ ସଂଖ୍ୟାରେ ମୁଁ କଣ କହିଥିଲି ନା ଦୁଇଟି ଗୁଣନୀୟକ ଥାଏ, ତ କେବଳ ଦୁଇଟି ଗୁଣନୀୟକ ଥାଏ। ଠିକ ଅଛି ପିଲାମାନେ, ଆଶା କରୁଛି ଆଜିର ପ୍ରସଙ୍ଗ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝା ପଡିଥିବ। ତ ସେତିକି କହି ରହୁଛି, ଧନ୍ୟବାଦ।